5T ବିଭାଗ ଖୋଲିଲା ପରେ ତାର ସବୁ ଧାରା ବଦଳି ଯାଇଛି। କେମିତି କେଉଁ କାମଟା ଶୀଘ୍ର ହେବ, କେଉଁ କାମଟା କେତିକି ଦିନ ଭିତରେ ହେବ, ଯଦି କେଉଁଠି କିଛି ନ ହୁଏ ସେଥିପାଇଁ ଯଦି କେଉଁଠି କରପସନକୁ ବନ୍ଦ କରିବା ଲାଗି ଯେଉଁ ଭିଜିଲାନ୍ସ ମକଦ୍ଦମା, ରେଡ୍ ଇତ୍ୟାଦି ଇତ୍ୟାଦି, ଏଇଗୁଡ଼ାକ ସବୁ 5T ବିଭାଗ ଖୋଲିଲା ପରେ ହେଉଛି। ଏବଂ ୟାକୁ ଛାଡ଼ିକିରି ବି ସ୍କୁଲ, ଡାକ୍ତରଖାନା ଏବଂ ଗ୍ରାମର ଉନ୍ନତି, ଏଇସବୁ ବିଷୟରେ 5T ବହୁତ କାମ କରୁଛି।
ଲାଗୁଛି ବିକାଶର ଶିଖର ଛୁଇଁବ?
ଆମେ ଭାବୁଛୁ, ମୁଁ ତ ଭାବୁଛି ଆମର କାର୍ତ୍ତିକେୟନ ପାଣ୍ଡିଆନ ମହାଶୟ, ସିଏ ହେଉଛନ୍ତି ନବ ଉତ୍କଳର ଧର୍ମପଦ। ସିଏ ଠିକ୍ ଭାବରେ ଯେଉଁ ଭାବରେ ରାଜ୍ୟକୁ ଆଗକୁ ନେଉଛନ୍ତି, ଏଥିରେ ବିକାଶ ସୁନିଶ୍ଚିତ। ବିକାଶ ତ ବହୁତ ହେଇଛି, ଅଧିକ ବିକାଶ ସୁନିଶ୍ଚିତ।
ଆଜି ଆମେ 5T ଚେୟାରମ୍ୟାନକୁ ଦେଖା କରିବାକୁ ଆସିଥିଲୁ ଯେ ଆମ 110 ଗାର୍ଲସ 1694ରୁ ଆମେ ଏଲିଜିବୁଲ୍ ଥିଲୁ, କିନ୍ତୁ ଆମକୁ ଦୁର୍ଭାଗ୍ୟବଶତଃ ଆମକୁ କିଛି ମିଳିନଥିଲା। 2007ରେ ଆମକୁ ବ୍ଲକ୍ ଗ୍ରାଣ୍ଟ ମିଳିଲା, କିନ୍ତୁ ସ୍ପେଶାଲ ଥିଲା, କିନ୍ତୁ ଆମକୁ ଏପର୍ଯ୍ୟନ୍ତ କିଛି ସେଇ ବ୍ଲକ୍ ଗ୍ରାଣ୍ଟରେ ଆମେ ଅଛୁ। ଆମେ ସେଇଟା ଦେଖା କରିବାକୁ ଥିଲୁ। ଆମ 110 ଭିତରୁ 23ଟା ସ୍କୁଲ ସୁପ୍ରିମକୋର୍ଟ କରି ସବୁ ପାଇଯାଇଛି, କେବଳ ଆଉ 80ଟି ସ୍କୁଲ ଆମେ ଅଛୁ। ତେଣୁ ଆମେ ସେଇ କଥା ଜଣାଇବାକୁ ଆସିଥିଲୁ। ଆମେ ଯେହେତୁ 610ରୁ ଲେଫ୍ଟ ଆଉଟ୍, ଆମେ ଚାହୁଁଛୁ ଯେ ଆମକୁ ସେଇ 610 ସାଙ୍ଗରେ ମିଶାଇକିରି ଆମକୁ ସମ୍ପୂର୍ଣ୍ଣ। ଆମେ ଭାବୁଛୁ ଆମ 110ର ଗାର୍ଲସର ଯେଉଁ ଅସୁବିଧାଟା ସାର୍ ନିଶ୍ଚିନ୍ତ ଭାବରେ ଶୁଣିବେ, ଯେହେତୁ ଆମେ ନାରୀ ଶିକ୍ଷାର ଉନ୍ନତି ପାଇଁକି ଆମେ ତାଙ୍କୁ ସେଥିପାଇଁ ଦେଖା କରିବାକୁ ଆସିଥିଲୁ ଯେ ଯେହେତୁ ସେ ଏତେ ନାରୀ ଶିକ୍ଷାକୁ ଅଗ୍ରାଧିକାର ଦେଉଛନ୍ତି, ତେଣୁ ଆମେ ସେଇ ଗୁରୁତ୍ୱ ଦେବୁ। ତାଙ୍କ ଯୋଗୁଁ ତ ହେଇଛି ସବୁ ରୂପାନ୍ତରୀକରଣ। ଆମର 5T ଯେତେ ଯାହା ହେଉଛି, ସେଇ 5T ସଚିବ ପାଇଁ ସବୁ ସ୍କୁଲ ଆଜି ପୁରା ସୁନ୍ଦର ଭାବରେ ଚାଲିଛି, ରୂପାନ୍ତରୀକରଣ ହେଇକରି ପାଠପଢ଼ା ସବୁ ସ୍ମାର୍ଟ ବୋର୍ଡ଼, ପିଲାମାନେ ସବୁ ପ୍ରକାର ସୁବିଧା ପାଉଛନ୍ତି। ତେଣୁ ଆମେ ତାଙ୍କୁ ବହୁତ ଧନ୍ୟବାଦ ଦେଉଛୁ ସେ ବିଷୟରେ।